କଚ୍ଚା ବାଦାମ ସଙ୍ଗ ହେଉ କି जाने मेरा जाने मन बचपन का प्यार मेरा भूल नहीं जाना ରେ ସଙ୍ଗ ହଉ, ଗୋଟିଏ ସମୟ ଥିଲା ଇଣ୍ଟରନେଟରେ ବେଶ ଭାଇରାଲ ଥିଲା।
जाने मेरी जाने मन, बचपन का प्यार मेरा भूल नहीं जाना रे।
পায়ে তুড়া হাতের বালা থাকে যদি সিটি গলে চেন দিয়ে যাবেন।
ଏବେ କିନ୍ତୁ ଆଉ ଜଣେ ଆତ୍ମଘୋଷିତ ସିଙ୍ଗର ଇଣ୍ଟରନେଟରେ ବେଶ ଭାଇରାଲ ହେବାରେ ଲାଗିଛନ୍ତି। ତାଙ୍କର ଆପଣ ଏଇ ଗୀତଟି ନିଶ୍ଚିତ ଭାବେ ଶୁଣିଥିବେ।
A B C D E A B C D E F I J K L L L L love love love.
ତେବେ ଏଇ ସିଙ୍ଗର ଜଣଙ୍କ କିଏ, କେଉଁଠି ତାଙ୍କ ଘର, କେମିତି ସେ ଭାଇରାଲ ହେଲେ, ଆସନ୍ତୁ ଜାଣିବା ଏଇ ଭିଡ଼ିଓରେ। ନା ତାଙ୍କର ଚାହତ ଫତେ ଅଲି ଖାନ। ତାଙ୍କର ଶକ୍ତିଶାଳୀ ମ୍ୟୁଜିକ୍ ଭିଡ଼ିଓ ପାଇଁ ଲୋକପ୍ରିୟ ଚାହତ ଫତେ ଅଲି ଖାନ ତାଙ୍କର ସର୍ବଶ୍ରେଷ୍ଠ ଗୀତ ଆୟ ହାୟ ଓଏ ହୋଏ ବଡ୍ଡୋ ବାଡି ସହିତ ସୋସିଆଲ ମିଡିଆରେ ବେଶ ଲୋକପ୍ରିୟତା ହାସଲ କରିଛନ୍ତି। ବନାରସୀ ଥାଗରେ ମମତାଜଙ୍କ ପାଇଁ ନୁରଜାହାନଙ୍କ ଦ୍ୱାରା ଗାଇଥିବା ଏହି ଗୀତଟି ଏପ୍ରିଲ 2024ରେ ୟୁଟ୍ୟୁବରେ ମୁକ୍ତିଲାଭ କରିଥିଲା। ଏଥିରେ ଖାନ ଏବଂ ପାକିସ୍ତାନୀ ଅଭିନେତା ଭାଜନ ରାଓ ରଙ୍ଘର ଅଭିନୟ କରିଛନ୍ତି ଏବଂ ପୂର୍ବରୁ ଏହି ଭିଡ଼ିଓଟି 1.3 ମିଲିୟନରୁ ଅଧିକ ଭ୍ୟୁ ପାଇସାରିଛି। ନିକଟରେ ଏକ ସାକ୍ଷାତକାରରେ ରଙ୍ଘର କହିଛନ୍ତି ଯେ ଏହି ଗୀତଟି ତାଙ୍କ କ୍ୟାରିୟରକୁ ନଷ୍ଟ କରିଦେଇଛି। ଲୋକମାନେ ମୋତେ ଟ୍ରୋଲ କରୁଛନ୍ତି ଏବଂ ପଚାରୁଛନ୍ତି ମୁଁ ଏହି ଗୀତରେ କାହିଁକି ଆକ୍ଟିଂ କରିବା ପାଇଁ ରାଜି ହେଲି ବୋଲି। ମୁଁ ଉତ୍ତର ଦେଲି, ଇଦ୍ ପାଇଁ ମୋର ପୋଷାକ କିଣିବା ପାଇଁ ଟଙ୍କା ନଥିଲା। ତେବେ କାହାକୁ ଧାର ମାଗିବା, ଚୋରି କରିବା ଅପେକ୍ଷା ଏହି ଗୀତ ଗାଇବା ସେତେବେଳେ ମୋତେ ଠିକ୍ ଲାଗିଲା। ସେ ଏକ ଭିଡ଼ିଓରେ ଏହି କଥା କହିଛନ୍ତି। ତେବେ ଆସନ୍ତୁ ବର୍ତ୍ତମାନ ଜାଣିବା ଚାହତ ଫତେ ଅଲି ଖାନ କିଏ। ଲାହୋରର କାସିଫ ରାଣା ଭାବରେ ଜନ୍ମ ହୋଇଥିବା 56 ବର୍ଷୀୟ ରାହତ ଫତେ ଅଲି ଖାନ କୋଭିଡ ସମୟରେ 2020ରେ ଭାଇରାଲ ହୋଇଥିଲେ। ତାଙ୍କ ଗୀତଗୁଡ଼ିକ ମେମ୍ ପୋଷ୍ଟରେ ବହୁତ ହି ୟୁଜ୍ ହେଉଥିଲା, ଯାହା ତାଙ୍କୁ ଜାନିକି ସାହା, ମୋହସିନ ଆୱାଦ ହାୟରଙ୍କ ସହିତ ପବ୍ଲିକ ଡିମାଣ୍ଡ, ସଚୋଟ ଘଣ୍ଟା ପୋଡକାଷ୍ଟ ଏବଂ ଅନ୍ୟାନ୍ୟ ପାକିସ୍ତାନୀ ଟକ୍ ଶୋରେ ଅନେକ ଥର ଇଣ୍ଟରଭ୍ୟୁ ଦେଇଥିଲେ। ସୂଚନା ଅନୁସାରେ ତାଙ୍କୁ ଆଇପିପିଏ ଆୱାର୍ଡ 2023କୁ ମଧ୍ୟ ଇନଭାଇଟ୍ କରାଯାଇଥିଲା। ଚାହତଙ୍କର ନୂଆ ରିଲିଜ୍ ସଙ୍ଗ ୟେ ଜୋ ପ୍ୟାର ପାକିସ୍ତାନରେ ଏ ବର୍ଷ ଖୁବ୍ ଭାଇରାଲ ହେଇଛି। ତେବେ ଇଣ୍ଟରନେଟ୍ ଏମିତି ଗୋଟିଏ ପ୍ଲାଟଫର୍ମ, କେତେବେଳେ କିଏ ଭାଇରାଲ ହେବ କାହାକୁ ବି ଜଣା ନଥାଏ। ତେବେ ଆପଣ ଯଦି ଇଣ୍ଟରନେଟ୍ ସହିତ ଯୋଡ଼ି ହେଉଛନ୍ତି ଏବଂ ଆପଣ ଯଦି ଭିଡ଼ିଓ ପୋଷ୍ଟ କରୁଛନ୍ତି, ଆପଣଙ୍କ ଭିଡ଼ିଓ ଯଦି ଭାଇରାଲ ହେଉନି, ତାହେଲେ ଟେନସନ୍ ନିଅନ୍ତୁନି। ଏମିତି ବି ସମୟ ଆସିବ, ଆପଣ ରାତିରେ ଗୋଟିଏ ଭିଡ଼ିଓ ପୋଷ୍ଟ କରିଥିବେ, ସକାଳୁ ଦେଖିଲା ବେଳକୁ ଆପଣ ପୁରା ଭାଇରାଲ ହେଇସାରିଥିବେ। ଆପଣଙ୍କ ଚେଷ୍ଟା କେବେ ବି ଛାଡ଼ନ୍ତୁ ନାହିଁ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।